କମଲା ହାରିଶ ନା ଡୋନାଲ୍ଡ ଟ୍ରମ୍ପ, କିଏ ସମ୍ଭାଳିବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ଶାସନ ଭାର? ଦୁଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଆମେରିକାବାସୀ। ପ୍ରଥମ ମହିଳା ରାଷ୍ଟ୍ରପତି ହୋଇ ଇତିହାସ ରଚିବାକୁ କମଲା ହାରିଶ ଲକ୍ଷ୍ୟ ରଖିଥିବା ବେଳେ ଦ୍ୱିତୀୟ ଥର ପଦ ସମ୍ଭାଳି ରେକର୍ଡ କରିବାକୁ ଆଶା ବାନ୍ଧିଛନ୍ତି ଟ୍ରମ୍ପ। କିଏ ହେବେ ଶକ୍ତିଶାଳୀ ଦେଶର ମୁଖିଆ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ନିର୍ବାଚନ ତାତି ଭିତରେ ଲୋକଙ୍କ ମନ ଭିତରେ ଆମେରିକାର ରାଷ୍ଟ୍ରପତିଙ୍କ ବିଳାସମୟ ଜୀବନକୁ ନେଇ ରହିଛି ଅନେକ ଅସୁମାରୀ ପ୍ରଶ୍ନ। ଯେମିତିକି ଆମେରିକା ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ, ରାଷ୍ଟ୍ରପତି ହେଲେ କେଉଁ କେଉଁ ସୁବିଧା ମିଳିବ? ତେବେ ଆମେରିକା ରାଷ୍ଟ୍ରପତି ଜଣେ ସରକାରୀ ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ଦେଶର ରାଜକୋଷରୁ ତାଙ୍କୁ ବେତନ ଦିଆଯାଇଥାଏ। ଆମେରିକୀୟ ରାଷ୍ଟ୍ରପତିଙ୍କ ବେତନ ହାରାହାରି ଦେଶବାସୀଙ୍କ ତୁଳନାରେ 6 ଗୁଣା ଅଧିକ। ଜଣେ ଆମେରିକୀୟ ବାର୍ଷିକ ହାରାହାରି $63,795, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ପ୍ରାୟ 53 ଲକ୍ଷ ଟଙ୍କାର ରୋଜଗାର କରିଥାନ୍ତି। ଆମେରିକାର ଶୀର୍ଷ ଧନୀ ବାର୍ଷିକ $7,88,000, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ପ୍ରାୟ 6 କୋଟି 28 ଲକ୍ଷ ଟଙ୍କା ରୋଜଗାର କରନ୍ତି। କିନ୍ତୁ ଆମେରିକୀୟ ରାଷ୍ଟ୍ରପତିଙ୍କ ଦରମା ଏହାର ପ୍ରାୟ ଅଧା ଅଟେ। ଏହି ହିସାବରେ ସେ ଦେଶର ଶୀର୍ଷ 1% ଧନୀଙ୍କ ମଧ୍ୟରେ ମଧ୍ୟ ଆସନ୍ତି ନାହିଁ। ବର୍ତ୍ତମାନ ରାଷ୍ଟ୍ରପତି ଥିବା ଜୋ ବାଇଡେନଙ୍କୁ ବାର୍ଷିକ $4 ଲକ୍ଷ, ଅର୍ଥାତ୍ 3 କୋଟି 36 ଲକ୍ଷ ଟଙ୍କା ବେତନ ମିଳୁଛି। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ଖର୍ଚ୍ଚ ପାଇଁ ଅତିରିକ୍ତ $50,000, ଅର୍ଥାତ୍ 42 ଲକ୍ଷ ଟଙ୍କା ମିଳିଥାଏ। ୱାଶିଂଟନ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ ଆମେରିକାର ରାଷ୍ଟ୍ରପତିଙ୍କ ସରକାରୀ ଆବାସ ସହ କାର୍ଯ୍ୟାଳୟ ଭାବରେ ଜଣାଯାଇଥାଏ। ଏଠାରେ ରହିବା ପାଇଁ ତାଙ୍କୁ ପକେଟରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ରାଷ୍ଟ୍ରପତି ହେବା ପରେ ପ୍ରଥମେ ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବା ମାତ୍ରେ ତାଙ୍କୁ $1 ଲକ୍ଷ, ଅର୍ଥାତ୍ ପ୍ରାୟ 84 ଲକ୍ଷ ଟଙ୍କା ଦିଆଯାଇଥାଏ। ଏହି ଅର୍ଥରାଶି ସେ ନିଜ ହିସାବରେ ଘରର ସାଜସଜ୍ଜାରେ ଖର୍ଚ୍ଚ କରିବାର ସ୍ୱାଧୀନତା ରହିଥାଏ। ରାଷ୍ଟ୍ରପତିଙ୍କୁ ମନୋରଞ୍ଜନ, ଷ୍ଟାଫ୍ ଏବଂ କୁକ୍ ପାଇଁ ବାର୍ଷିକ $19,000, ଅର୍ଥାତ୍ 60 ଲକ୍ଷ ଟଙ୍କା ମଧ୍ୟ ମିଳିଥାଏ। ସେହିପରି ରାଷ୍ଟ୍ରପତିଙ୍କ ସମସ୍ତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ରହିଥାଏ। ଯାତ୍ରା ପାଇଁ ଲିମୋଜିନ୍ କାର୍, ଏକ ମରିନ୍ ହେଲିକପ୍ଟର ଏବଂ ଏୟାରଫୋର୍ସ ୱାନ୍ ନାମକ ଏକ ବିମାନ ମିଳିଥାଏ। ଏୟାରଫୋର୍ସ ୱାନ୍ ଯାହାକୁ ଏମିତି ସଜାଯାଇଛି ଯେ ତାହା କୌଣସି ଆଲିଶାନ ଘରଠାରୁ ମଧ୍ୟ କମ୍ ନୁହେଁ। ଏଥିରେ ପ୍ରାୟ 4000 ବର୍ଗଫୁଟ ସ୍ଥାନ ରହିଥାଏ। ଏହାକୁ ଫ୍ଲାଇଂ କ୍ୟାସେଲ ବା ଫ୍ଲାଇଂ ହ୍ୱାଇଟ୍ ହାଉସ୍ ନାମରେ ମଧ୍ୟ ଜଣାଯାଇଥାଏ, କାରଣ ଏହା ବହୁତ ସୁରକ୍ଷିତ ଜଣାଯାଇଥାଏ। ଏଥିରେ ରାଷ୍ଟ୍ରପତିଙ୍କ ପାଇଁ ନିଜର ଦୈନିକ କାର୍ଯ୍ୟ କରିବା ପାଇଁ ସମସ୍ତ ଜରୁରୀ ସୁବିଧା ଉପଲବ୍ଧ। ଏହି ବିମାନରେ ରାଷ୍ଟ୍ରପତିଙ୍କ ସହ ପ୍ରାୟ 100 ଜଣ ସଦସ୍ୟଙ୍କ ପାଇଁ ଯାତ୍ରାର ସମସ୍ତ ବ୍ୟବସ୍ଥା ରହିଛି। ସମୟକ୍ରମେ ରାଷ୍ଟ୍ରପତିଙ୍କ ବେତନରେ ବୃଦ୍ଧି କରାଯାଇଥାଏ। ହେଲେ 2001 ମସିହାଠାରୁ ରାଷ୍ଟ୍ରପତିଙ୍କ ବେତନରେ କୌଣସି ବୃଦ୍ଧି କରାଯାଇ ନାହିଁ। ଶେଷ ଥର ପାଇଁ 2001ରେ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରେ ବେତନ ବୃଦ୍ଧି କରାଯାଇଥିଲା। ସେବେଠୁ ରାଷ୍ଟ୍ରପତିଙ୍କୁ $4 ଲକ୍ଷ ମିଳିଆସୁଛି। ସେହିପରି ରିଟାୟାରମେଣ୍ଟ ପରେ ରାଷ୍ଟ୍ରପତିଙ୍କୁ 2,40,000, ପ୍ରାୟ 2 କୋଟି ଟଙ୍କାର ପେନ୍ସନ ମିଳୁଛି। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କୁ ବାର୍ଷିକ $2000 ବେତନ ମିଳୁଥିଲା। Bureau report, Odisha reporter.